ମୋତେ ଧକିଆ ମାରିକି ଏଇ ସବୁ ଜିକାଜିକି କରି ଉଲ୍ଟା ସିଧା ଇଆଡ଼େ ସିଆଡ଼େ କଥା କହିବାରେ ଲାଗିଲେ। ସେ ତ ଦାଦା ବସି କାହିଁକି ଏସବୁ କରଉଛି? ମୁଁ ତ ଆଗରୁ କହି ଆସିଛି। ରାକ୍ଷୀ ବାନ୍ଧିବାକୁ ତ ଯାଇଥିଲେ କାଲି ରାତିରୁ, ଖାଲି ରାକ୍ଷୀ ବାନ୍ଧୁଛନ୍ତି ନା କ'ଣ? କାଲି ରାତିରେ ଯାଇକି ଅଙ୍ଗାର ପକେଇକି ମୋତେ ପୋଡ଼ିବାକୁ ଚେଷ୍ଟା କଲେ, ତାଙ୍କର ଯେଉଁ ମାମୁଁ ଆସିଥିଲେ। ନେକ୍ସଟ ହେଲା, ତାପରେ ତ ପାଣି ପକେଇବାକୁ ଚେଷ୍ଟା କଲେ ମୋ ଉପରେ। ତାପରେ ଏଗେନ୍ ଗନ୍ଧିଆ କ'ଣ ଯେ ଗାର୍ବେଜ୍ ପକେଇବାକୁ ଚେଷ୍ଟା କରୁଛନ୍ତି। ଏସବୁ ତ ଚାଲିଥିଲା। ତାପରେ ସକାଳୁ ଆସିଲା ପରେ ଓଳିଆ ରୁମ ଫୁମ ସବୁ କ'ଣ କ'ଣ ସବୁ ଖାଦ୍ୟରେ ପକେଇବାକୁ ଟ୍ରାଏ କଲେ। ତାପରେ ମୋତେ, ମୋ ମାଆକୁ, ତମେ ତ ଯିବାର ଅଛି ତ ଯାଉଛ ଆସୁଛ, କ'ଣ କେବେ ନ ଯାଇକି ଅଛ ନା? 10 ଦିନ ଭିତରେ କ'ଣ ସେ ଭିତରେ ଥିଲ, ଯାଉଥିଲ ଆସୁଥିଲ। ସାର୍ ମୁଁ ଯିବି କି ଆସିବି କି ସାର୍ଙ୍କୁ ପଚାରୁଥିଲେ ପୋଲିସ ପ୍ରୋଟେକ୍ସନକୁ। ଆମେ କେତେବେଳେ କ'ଣ କରିଦେଲୁ? ଯେତେବେଳେ ମୋ ଗୁଟା ଆଉ ଚକୁଳିଲେ ମୁଁ ଆଲି କହିଲି, କହିଲାକୁ ତାଙ୍କେ ଭାବୁଛନ୍ତି ମୁଁ ତା ଘର ପଳେଇଲି ନା କ'ଣ ହେଲି କି? ମୋତେ ଧକିଆ ମାରିକି ଏଇ ସବୁ ଜିକାଜିକି କରି ଉଲ୍ଟା ସିଧା ଇଆଡ଼େ ସିଆଡ଼େ କଥା କହିବାରେ ଲାଗିଲେ। ଯେତେବେଳେ ପ୍ରମିଳା ମା ତ ଆସିଛନ୍ତି ନ୍ୟାୟ ଦେବା ପାଇଁ, ତାଙ୍କେ କ'ଣ ଥୋଡ଼ି ନା ଘର ଭାଙ୍ଗିବାକୁ ଆସିଥିଲେ? ହଁ, ମୁଁ ତ ବସିଥିଲି ଅସହାୟରେ, ସିଏ ତ ନିଜେ ଆସିକି ମୋତେ ମିଶିଲେ କି ସାହାଯ୍ୟରେ ହାତ ବଢ଼େଇଲେ, ତାଙ୍କୁ କାହିଁ ଅପମାନ କରୁଛନ୍ତି? ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଟୁକୁ ଗୌଡ଼ ଅଛି, ମୁଁ ଆଗରୁ କହି କହି ଆସୁଥିଲି କି ସେ ଝିଅଟା ସହିତ ବାହାଘର ଫିକ୍ସ ହେଇଥିଲା। ଏବେ ସିଏ ନାଟକ ଚଲେଇଛି, ଏସବୁ ଯେଉଁ ଡ୍ରାମା ଚଲେଇଛି, ତାକୁ ତଦନ୍ତ କରାଯାଉ। ସେ ତ ଦାଦା ବସି କାହିଁକି ଏସବୁ କରଉଛି? ମୁଁ ତ ଆଗରୁ କହି ଆସିଛି, ମୋର ଗୋଟେ ଛୋଟ ଛୁଆଟି ଅଛି, ସେଥିପାଇଁ ମୁଁ ନ୍ୟାୟ ପାଇଁ ବସିଛି। କାହିଁକି ମୋ ଘର ଭାଙ୍ଗୁଛନ୍ତି?